ଏଠି ନବୀନ ପଟ୍ଟନାୟକଙ୍କର ଯେଉଁ 5ଟି ସଚିବ, ନବୀନ ପଟ୍ଟନାୟକଙ୍କର ଯେଉଁ ରୁଲ୍ ରେଗୁଲେସନଟା କେନ୍ଦ୍ର ସରକାର କପି କରୁଛନ୍ତି। ଏଠି down payment, zero down payment TV ମିଳୁଛି, ଗାଡ଼ି ମିଳୁଛି, ସେକେଣ୍ଡ ହ୍ୟାଣ୍ଡ କାର୍ ମିଳୁଛି, ସବୁ ତ ମିଳୁଛି। ସେଇଟା କ'ଣ ଆଉ କାଗଜପତ୍ର ରହିଲା ଯେ ଆମକୁ ଆବଶ୍ୟକ ଯୋଜନାରୁ ବଞ୍ଚିତ କରାହେଉଛି?
ଯେଉଁ ପ୍ରତିନିଧିମାନେ ବିଜେପିର ଯାଇଛନ୍ତି ସଂସଦକୁ, ସେମାନେ ଉପସ୍ଥାପିତ କରିବା କଥା, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସେମାନେ ତାଙ୍କୁ ପଠେଇଛନ୍ତି, ସେମାନେ ଉପସ୍ଥାପିତ କରିବା କଥା। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ସେମାନେ ଚେଷ୍ଟା କରିବା ବଦଳରେ ଅପଚେଷ୍ଟା କରୁଛନ୍ତି କେମିତି ଓଡ଼ିଶାବାସୀ ଘରରୁ ବଞ୍ଚିତ ରୁହନ୍ତୁ।
ଯେ ଦେଖିବା ଆଜି ଯେଉଁ କେନ୍ଦ୍ର ଅବହେଳାକୁ ନେଇକି ମହିଳା ଜନତା ଘେରାଉ କରିଛି ରାଜଭବନକୁ, ଯେଉଁ ମୁଖ୍ୟ ଦାବି ସବୁ ରହିଛି, କେମିତି କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ରାଜ୍ୟ ସରକାର କପି କରୁଛନ୍ତି, ମୁଖ୍ୟ ଯୋଜନା ସବୁ ରହୁଛି, ସେ ଯୋଜନା କେଉଁଠି ନା କେଉଁଠି ବାଟମାଣା ବି ହେଉଛି। ସେ ଯେଉଁ ଯୋଜନା ଦେଖିବା, ଯଦି ଦେଖିବା ଯେଉଁ ଅଛି ରାଜଭବନ ଘେରାଉ କରିଛନ୍ତି ଯେ କେନ୍ଦ୍ର ଅବହେଳାକୁ ନେଇକି ମୁଖ୍ୟ ମୁଖ୍ୟ ପ୍ରଶ୍ନ ସବୁ କ'ଣ କ'ଣ ରହୁଛି?
ହଁ, ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବୈମାତୃକ ମନୋଭାବ ରହୁଛି କେନ୍ଦ୍ର ସରକାରଙ୍କର, ତାକୁ ନେଇକି ଆଜି ବିଜୁ ମହିଳା ଜନତା ଦଳ ଏଇ ପ୍ରକାର ଦାବି ତାଙ୍କର ଉପସ୍ଥାପନା କରିଛନ୍ତି। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିବେ, କେନ୍ଦ୍ରୀୟ ଅନୁଦାନ 50% ରହୁଛି, ରାଜ୍ୟ ସରକାର ମଧ୍ୟ 50% ଅନୁଦାନ ରହୁଛି। ଯେତେବେଳେ ଅନୁଦାନ 50% 50% ହେଉଛି, ଭାଗ ଭାଗ ହେଉଛି, ସେତେବେଳେ ଓଡ଼ିଶା ପ୍ରତି ଏତେ ବୈମାତୃକ ମନୋଭାବ କ'ଣ ପାଇଁ? ଯେତେବେଳେ ଆମକୁ 42 ଲକ୍ଷ ଘରର ଆବଶ୍ୟକତା ଥିଲା, ସେତେବେଳେ ସେମାନେ 18 ଲକ୍ଷ ଘର ଦେଇଥିଲେ। ଅନୁଦାନ ତ ଠିକ୍ ଟାଇମ୍ରେ ନେଉଛନ୍ତି, ଓଡ଼ିଶାରୁ ଯେତିକି ଯାହା ସେମାନେ ରାଜସ୍ୱ ନେବା କଥା, ଟିକସ ଆକାରରେ ନେବା କଥା ନେଉଛନ୍ତି, ଯୋଜନା ବାବଦରେ ମଧ୍ୟ ଅଲଗା ଟଙ୍କା ନେଉଛନ୍ତି, କିନ୍ତୁ ଘର ଦେଲା ବେଳେ 42 ଲକ୍ଷରୁ 18 ଲକ୍ଷ। ତାପରେ ଯେତେବେଳେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଆମକୁ ଆହୁରି ଘରର ଆବଶ୍ୟକତା ଅଛି, ସେତେବେଳେ ସେ ଅଚାନକ ପୋର୍ଟାଲଟି ବନ୍ଦ କରିଦେଇଥିଲେ। ପୋର୍ଟାଲଟା 3 ବର୍ଷ ପାଇଁ ବନ୍ଦ ରହିଲା। ଯେତେବେଳେ କି ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ କି ଆମର ଆହୁରି ଘରର ଆବଶ୍ୟକତା ଅଛି, କିନ୍ତୁ ସେମାନେ ପୋର୍ଟାଲଟି ଖୋଲିଲେ ନାହିଁ। ଯେତେବେଳେ କି ଯେଉଁ ବି ବିଜେପି ଶାସିତ ଅଛନ୍ତି ରାଜ୍ୟ ଯେଉଁଗୁଡ଼ା, କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲାଗଲା, କିନ୍ତୁ ଓଡ଼ିଶା ପାଇଁ ପୋର୍ଟାଲ ଖୋଲାଗଲା ନାହିଁ। ସେତେବେଳେ ମଧ୍ୟ ରିକ୍ୱେଷ୍ଟ କରାଯାଇଥିଲା। ବର୍ତ୍ତମାନ ଆମକୁ ଯେତେବେଳେ 15 ଲକ୍ଷ ଘରର ଆବଶ୍ୟକତା ଥିଲା, ଆପଣ ଦେଖିବେ ଏଇ କିଛି ଦିନ ତଳେ ପୋର୍ଟାଲଟି ଖୋଲାଯାଇଥିଲା ଆଉ ଆମେ 15 ଲକ୍ଷ ଘରର ମାଗିଥିଲୁ ତାଙ୍କୁ, କିନ୍ତୁ ସେମାନେ ଆମକୁ 8 ଲକ୍ଷ ଘର ଦେଇଛନ୍ତି। ତ ବାକି ଯେଉଁ 7 ଲକ୍ଷ ହିତାଧିକାରୀ ରହିଯାଇଛନ୍ତି, ଯେଉଁ 7 ଲକ୍ଷ ହିତାଧିକାରୀ ଘର ପାଇବାକୁ ଯୋଗ୍ୟ, ସେ 7 ଲକ୍ଷ ହିତାଧିକାରୀ ଯିବେ କୁଆଡ଼େ? ସେମାନେ ଘର କେଉଁଠି ପାଇବେ? ଆଉ ଆପଣ ଜାଣିଛନ୍ତି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଯେଉଁଠିକି ଲୋକମାନେ ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ଚାଳ ଖଣ୍ଡିଏ ନାହିଁ, ଯେଉଁମାନଙ୍କୁ ନିହାତି ରୂପେ ଘରର ଆବଶ୍ୟକତା ଅଛି, ସେଥିପାଇଁ କେନ୍ଦ୍ର ସରକାରଙ୍କ ଏଇ ଯେଉଁ ବୈମାତୃକ ମନୋଭାବ ରହୁଛି, ଓଡ଼ିଶାରୁ ଟିକସ ନେଉଛନ୍ତି, ଓଡ଼ିଶାରୁ କେନ୍ଦ୍ରୀୟ ଅନୁଦାନ ବାବଦକୁ ଯାହା ଜିନିଷ ନେବା କଥା ସବୁ ନେଉଛନ୍ତି, ବଟ୍ ଏଇଭଳିଆ ସେମାନେ କରିବାର କାରଣ କ'ଣ?
ଦେଖନ୍ତୁ, ଦେଖିବା ଆମେ ଯେଉଁ ଆବାସ ଯୋଜନା କଥା କହୁଛନ୍ତି, ଯେ ପ୍ରୋଟୋକଲ୍ କରାଯିବା ପରେ ଗାଡ଼ି ଥିଲେ ହେବନି, ଯେ ଘରେ କିଛି ତିନି ଚକିଆ ଗାଡ଼ି ଥିଲେ ହେବନି, ବହୁତ ସାରା ପ୍ରୋଟୋକଲ୍ ଅଛି। ଯେ ଏ ପ୍ରୋଟୋକଲ୍ ଦେଖିବା
ଦେଖନ୍ତୁ, ସେଇଟା ଦେଖନ୍ତୁ, ସେଇଟା ସେମାନେ ଜାଣିଶୁଣି ଗୋଟେ ମାନେ ବାହାନା ସଦୃଶ, ଯେହେତୁ ଦେବେ ନାହିଁ କି ରାଜ୍ୟ ସରକାରଙ୍କୁ ହଇରାଣ କରିବେ ଲୋକେ, ରାଜ୍ୟ ସରକାରଙ୍କୁ ଘେରିବେ, ଏଇଭଳିଆ ଗୋଟେ ବାହାନା କରିକି ଯେତେବେଳେ ରାଜ୍ୟ ସରକାରଙ୍କ ମୁଣ୍ଡରେ ଦୋଷ ଲଦିବା ପାଇଁ ସେମାନେ ଏଇଭଳିଆ ଗୋଟେ ଆୟୋଜନ କରିଛନ୍ତି। ଆପଣ ଦେଖିଥିବେ ସେ କ୍ରାଇଟେରିଆକୁ ଦେଖିଲେ ହିଁ ତ ହାସ୍ୟାସ୍ପଦ, ସେ ଯେଉଁ ଭଳିଆ କ୍ରାଇଟେରିଆ ଦେଇଛନ୍ତି। ତ ସେମାନେ ଏଇଟା ଗୋଟେ ଜାଣିଶୁଣି ବାହାନା। ଯେତେବେଳକୁ ରାଜ୍ୟ ଆମ ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରତିନିଧିମାନେ ବିଜେପିର ଯାଇଛନ୍ତି ସଂସଦକୁ, ସେମାନେ ଉପସ୍ଥାପିତ କରିବା କଥା, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସେମାନେ ତାଙ୍କୁ ପଠେଇଛନ୍ତି, ସେମାନେ ଉପସ୍ଥାପିତ କରିବା କଥା। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ସେମାନେ ଚେଷ୍ଟା କରିବା ବଦଳରେ ଅପଚେଷ୍ଟା କରୁଛନ୍ତି କେମିତି ଓଡ଼ିଶାବାସୀ ଘରରୁ ବଞ୍ଚିତ ରୁହନ୍ତୁ। ମୋଦି ସରକାରଙ୍କର ଗୋଟେ ଥିଲା କି ହାଉସିଂ ଫର୍ ଅଲ୍, ଯଦି ହାଉସିଂ ଫର୍ ଅଲ୍ ତାହେଲେ ତ ସେମାନେ ଘର ପାଇବା କଥା, ସମସ୍ତଙ୍କୁ ଘର ଦେବା କଥା, କିନ୍ତୁ ତାଙ୍କର ସାଂସଦମାନେ ମଧ୍ୟ ସେଠି ଉପସ୍ଥାପିତ କରୁନାହାନ୍ତି। ସେଥିପାଇଁ ଆଜିର ଏ ଦାବି, ଆଜିର ଏ ବିଜୁ ମହିଳା ଜନତା ଦଳ ତରଫରୁ ଏ ଦାବି ଥିଲା, ଯେଉଁ ପର୍ଯ୍ୟନ୍ତ ଏଇ ସମସ୍ୟାର ସମାଧାନ ନ ହେଇଛି, ଯେଉଁ ପର୍ଯ୍ୟନ୍ତ ଆଉ 7 ଲକ୍ଷ ଘର ଆମକୁ ସେମାନେ ନ ଯୋଗାଇଛନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ଶୁଣୁଥିଲେ ଯେ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ସେ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, କେବଳ ଆବାସ ଯୋଜନା ନୁହଁ, ଆବାସ ଚାଉଳ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗ କେଉଁଠି ନା କେଉଁଠି କେନ୍ଦ୍ର ଅବହେଳା କରୁଛି ରାଜ୍ୟକୁ, ତ ସେ ନେଇ ପୁଣି କ'ଣ କହିବ?
ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖୁଛନ୍ତି। ସବୁ କ୍ଷେତ୍ରରେ, ସବୁ ଯୋଜନାରେ କିଭଳି ଓଡ଼ିଶାର ହିତାଧିକାରୀ ବଞ୍ଚିତ ହୁଅନ୍ତୁ, ସେଥିପାଇଁ ସବୁବେଳେ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ତେଣୁ କରିକି ଆଜି ଏଇ ଯେଉଁ ଲଢ଼େଇ, ଆବାସ ଯୋଜନାରେ ଆମକୁ ଯେତେବେଳେ 15 ଲକ୍ଷର ଘରର ଆବଶ୍ୟକତା ଥିଲା, ସେତେବେଳେ ମାତ୍ର 8 ଲକ୍ଷ ଘର ସେମାନେ ଦେଇ ପ୍ରଦାନ କରିଛନ୍ତି ଓ ଆଉ 7 ଲକ୍ଷ ଘର ସେମାନେ ପ୍ରଦାନ କରିନାହାନ୍ତି। ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ଆଜି ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଦେଖୁଛନ୍ତି, ଆଜି ଏଇ ଯେଉଁ ଲଢ଼େଇ, ଏଇଟା ଓଡ଼ିଶାବାସୀଙ୍କର ହକ୍ର ଲଢ଼େଇ ଓ ସ୍ୱାଭିମାନର ଲଢ଼େଇ। ତେଣୁ ଯେତେବେଳେ ଏଇଭଳି ପରିସ୍ଥିତି ହେଇଛି, କେନ୍ଦ୍ର ସରକାର ଯେତେବେଳେ ମଧ୍ୟ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କରିଛନ୍ତି, ସେତେବେଳେ ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛୁ ଓ ରାଜ୍ୟର ସ୍ୱାର୍ଥରେ ସବୁବେଳେ ଲଢ଼େଇ କରି ଆସିଛି। ତେଣୁ ଏ ଲଢ଼େଇ ଯଦି ଏଇ ହକ୍ ଆମର କେନ୍ଦ୍ର ସରକାର ନ ମାନନ୍ତି, ତେଣୁ ଏ ଲଢ଼େଇ ଆହୁରି ତ୍ୱରାନ୍ୱିତ ହେବ, ଆହୁରି ଆଗକୁ ଯିବ।
ଦେଖନ୍ତୁ, ଆଉ ଗୋଟେ କହିବା, ଆଜି ହିଁ ନବ ଦାସଙ୍କୁ ନେଇ ପୁଣି ଯେଉଁ ବିଜେପି ଯୁବ ମୋର୍ଚ୍ଚା ଗୋଟେ ପ୍ରତିରୋଧ କରୁଛି, କ'ଣ ଆଜି ହିଁ କାହିଁକି? ଏତେ ଦିନ ଥିଲା, ଆଜି କାହିଁକି?
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ରାଜରାସ୍ତାରେ ଆଜି ଓଡ଼ିଶାବାସୀଙ୍କ ହକ୍ରେ ଅଛି, ଆମେ ଆଜି ଏଇ ହକ୍ର ଲଢ଼େଇ, ଏଇ ସ୍ୱାଭିମାନ ଲଢ଼େଇରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି କେବଳ ନୁହେଁ, ଆମେ ସବୁବେଳେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଆସେ ରାଜରାସ୍ତାକୁ ତାର କିଛି ନା କିଛି ସ୍ୱାର୍ଥ ନିଶ୍ଚୟ ଥାଏ, କିନ୍ତୁ ବିନା ସ୍ୱାର୍ଥରେ ସବୁବେଳେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଓହ୍ଲେଇଛି। ଓଡ଼ିଶାବାସୀ କିଭଳି ଶାନ୍ତିରେ ରହିବେ, କିଭଳି ଓଡ଼ିଶାବାସୀଙ୍କର ଯେଉଁ ଯୋଜନା ଆସୁଛି, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେଥିରେ ମଧ୍ୟ ଆପଣ ଦେଖନ୍ତୁ ରାଜ୍ୟ ସରକାରଙ୍କର ମଧ୍ୟ ଭାଗିଦାରୀ ଅଛି। ଯେତେବେଳେ କେନ୍ଦ୍ର ସରକାର 60 ଭାଗ ଦେଉଛନ୍ତି, ସେତେବେଳେ ଓଡ଼ିଶା ମଧ୍ୟ 40% ଦେଉଛନ୍ତି ଓ ଆଡ଼ମିନ୍ କଷ୍ଟ ମିଶାଇଲେ 10%, ସିଏ ବି 50-50 ହେଉଛି। ତେଣୁକରି ଆମର ଆଜି ବିଜୁ ଜନତା ଦଳ ପକ୍ଷରୁ ଏଇ ଯେଉଁ ବିକ୍ଷୋଭ, ଏଇଟା ଓଡ଼ିଶାବାସୀଙ୍କ ପାଇଁ କେବଳ, କେମିତି ଆବାସ ଯୋଜନାରେ ଓଡ଼ିଶାବାସୀ ଘର ପାଇବେ, ସେଥିପାଇଁ ଆଜି ଆମର ଆଜି ଏ ବିକ୍ଷୋଭ।
ଶୁଣୁଥିଲେ ଯେଉଁ କଥା କହୁଥିଲେ କି ଯେଉଁ ବିକ୍ଷୋଭ ସବୁ ରହୁଛି, କେମିତି ରାଜ୍ୟ ସରକାର ପାଉନାହାନ୍ତି, ରାଜ୍ୟ ସରକାର ଅବହେଳା କରାଯାଉଛି,
ଦୀର୍ଘ 3 ବର୍ଷ ଧରିକି ଆମକୁ ଘର ମିଳୁନାହିଁ। ଆମ ପାଇଁ ଆବାସ ପୋର୍ଟାଲ ବନ୍ଦ। ଯଦି ଦେଖିବା କର୍ଣ୍ଣାଟକ ପାଇଁ ଖୋଲା। ଏ ବୈମାତୃକ ମନୋଭାବ ଯେଉଁ ଓଡ଼ିଶା ପ୍ରତି କରାଯାଉଛି, ଗରିବ ଖଟିଖିଆ ଯଦି ଦେଖିବେ ଆଦିମ ଅଧିବାସୀଙ୍କ ଘର ମଧ୍ୟ ଦିଆଯାଉନାହିଁ। ତା ପାଇଁ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଲୁ ଏବଂ ଆମେ କହିଲୁ ଯେ କେମିତି ହଉ ଆପଣ ଓଡ଼ିଶା ପାଇଁ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆହେଲା, ଆମକୁ 15 ଲକ୍ଷ ଘରର ଆବଶ୍ୟକତା ଅଛି, ଆମକୁ 15 ଲକ୍ଷ ଘର ଦିଆଯାଉ। ଗରିବ ଖଟିଖିଆଙ୍କ ଘର ନଦେଲେ ଆମେ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଲଢ଼େଇ କରିଛି। ଯଦି ଦେଖିବେ କେଉଁଠି ନା କେଉଁଠି 8 8 ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଯେତେବେଳେ ନିର୍ବାଚିତ କରି ଓଡ଼ିଶାବାସୀ ପଠାଇଥିଲେ କେନ୍ଦ୍ରକୁ, କିନ୍ତୁ ଗୋଟେ ଅତି ମାନେ ଦୁଃଖର କଥା, ଗରିବ ମାରଣ ସରକାର ଗୋଟିଏ ଦିନ ପାଇଁ ମଧ୍ୟ ଓଡ଼ିଶା ଫରରେ କହିଲେ ନାହିଁ, କାହିଁକି ଆବାସ ପୋର୍ଟାଲ ଖୋଲା ହେଉନି କହିଲେ ନାହିଁ, ବରଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଓଡ଼ିଶା ବିପକ୍ଷରେ କେମିତି ଓଡ଼ିଶାର ଗରିବ ଖଟିଖିଆ ଜନସାଧାରଣଙ୍କୁ ଘର ନ ମିଳୁ ତା ପାଇଁ ସେ ଲେଖିକିନା ଦେଇଥିଲେ ମେମୋରାଣ୍ଡମ୍। ଆମେ ଆଶା କରୁଛୁ ଓଡ଼ିଶାବାସୀଙ୍କ ପାଇଁ ଥରେ କୁହନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଆମେ ତ ଲଢ଼େଇ ରାଜରାସ୍ତାକୁ ଆସୁଛୁ, ଲଢ଼େଇ କରୁଛୁ, ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ବୈମାତୃକ ମନୋଭାବ ଆମ ପ୍ରତି କମ୍ ନ ହେଇଛି, ଓଡ଼ିଶାର ଖଟିଖିଆ ଗରିବ ଜନସାଧାରଣଙ୍କର ଘର ନ ମିଳିଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ଅଛି ସମସ୍ତଙ୍କୁ ଘର ଦେବା ଆମେ ସେ ଲଢ଼େଇ ଜାରି ରଖିବୁ।
ତାହାକୁ ନେଇକି ଆଜି ରାଜ୍ୟ ବିଜେଡ଼ି ଯେଉଁ ସେ ସରକାର ବିଜେଡ଼ି ଚାଲିଛି ରାଜଭବନ ଘେରାଉ କରୁଛନ୍ତି ଯେ ବହୁ ମୁଦ୍ଦା ରହିଛି, କେଉଁ କେଉଁ ମୁଦ୍ଦାରେ କେନ୍ଦ୍ର ସରକାର କେମିତି ଅବହେଳା କରାହେଉଛି, ଅବହେଳାରେ କେଉଁଠି ରାଜ୍ୟ ସରକାର ଗୋଟେ ପ୍ରକାର ଦେଖିବେ ସରକାର ଠିକ୍ ସେ ହେଇପାରୁନି। ଯେ ସେ ତମାମ ମହିଳାଙ୍କୁ ନେଇକି କଥା ଅଛି, ଯେଉଁ ଆଜି ଆନ୍ଦୋଳନ ହେଉଛି ଯେଉଁ କେନ୍ଦ୍ର ସରକାର ଅବହେଳାକୁ ନେଇକି, ସେ ଆପଣ କେମିତି ଦେଖୁଛନ୍ତି?
ହଁ, ପ୍ରଥମେ ପ୍ରତିଦିନ ଟିଭିକି ମୁଁ ସ୍ୱାଗତ ଜଣାଇବି, ଆମକୁ ଆସି କଭରେଜ କରୁଛନ୍ତି। ପ୍ରଥମେ ଆପଣ ଜାଣିଥିବେ, ଆମେ ଏଠି ବିଜୁ ମହିଳା ଜନତା ଦଳ ତରଫରୁ କଟକରୁ ଆମେ ସବୁ ପ୍ରାନ୍ତରୁ ଆସିଛୁ। ବର୍ତ୍ତମାନ ଆମର ରାଜଭବନ ପାଖରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରୁଛୁ। ଆପଣ ଜାଣିଥିବେ ଆମର କେନ୍ଦ୍ର କେମିତି ଅବହେଳା କରେ ଓଡ଼ିଶାକୁ। ଆମେ ସମସ୍ତଙ୍କ ହକ୍ର ଲଢ଼େଇ ପାଇଁ ଆଜି ଶାନ୍ତିପୂର୍ଣ୍ଣ ଭାବେ ରାଜଭବନକୁ ଆସିଛୁ। ଆଜି ଏଠି ମେମୋରାଣ୍ଡମ୍ ଦେବୁ। କେନ୍ଦ୍ର ଆମର ଯେଉଁ ରହିଛି, ଆମର ପ୍ରତି ଯାହା ଯାହା ଦାବି ରହିଛି ତାକୁ ମାନି ନିଅନ୍ତୁ, ନହେଲେ ଆମେ ଆଜି ଏଇ ରାଜଭବନରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଯିବୁ ନିଶ୍ଚିନ୍ତ ଆମର ହକ୍ର ଲଢ଼େଇ ପାଇଁକି।
ଦେଖନ୍ତୁ, ଦେଖିବା ଆମେ ଯଦି କହିବା ଆବାସ ଯୋଜନା କଥା କୁହନ୍ତୁ, ଜଳ କଥା କୁହନ୍ତୁ, ବହୁତ ସାରା ଅଛି ଯୋଜନା, ଗୋଟେ ପ୍ରକାର ଗୋଟେ କପି କହୁଛନ୍ତି କେନ୍ଦ୍ର ସରକାର, କିନ୍ତୁ ଯେଉଁଟାକି ରାଜ୍ୟ ସରକାର ଯଦି 25 ଶାସନ ଦେଖିବେ ପୁରା ସ୍ୱଚ୍ଛ ଶାସନ ରାଜ୍ୟ ସରକାରଙ୍କର, ତ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣଙ୍କୁ କହିବାକୁ ପଡ଼ିବନି, ଆମେ 5T କେବଳ କହୁନି। ବିଜୁ ଜନତା ଦଳ ସବୁବେଳେ ଟ୍ରାନ୍ସପାରେନ୍ସିରେ ବିଶ୍ୱାସ କରେ। ଆମେ ସବୁବେଳେ ପୁରା ଶାନ୍ତିପୂର୍ଣ୍ଣ ଭାବେ ଲଢ଼େଇ କରୁ। ଆଉ ପ୍ରତାରଣା କେମିତି କରେ ନରେନ୍ଦ୍ର ମୋଦି ସରକାର ଆପଣମାନେ ଜାଣିଛନ୍ତି, ଆଉ ମୋତେ କହିବା ଦରକାର ନାହିଁ। ଆପଣ ଦେଖନ୍ତୁ ଆମେ କେମିତି ଏଠି ଆଜି ରାଜଭବନ ପରିସରରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରୁଛୁ। ହକ୍ର ଲଢ଼େଇ ଆମର ଏମିତି ଜାରି ରହିବ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ କଥା ମାନି ନ ନେଇଛି। ଆମେ ଏମିତି ହକ୍ର ଲଢ଼େଇ ପାଇଁ ଏକତ୍ରିତ ହେବୁ।
ଦେଖନ୍ତୁ, ଯଦି ଦେଖିବା ଯେଉଁ ହକ୍ ଲଢ଼େଇ କଥା କହୁଛନ୍ତି, ରାଜ୍ୟ ମହିଳା କେଉଁଠି ନା କେଉଁଠି ଅବହେଳିତ ହୋଇପଡ଼ୁଛନ୍ତି କେନ୍ଦ୍ର ସରକାର ଭିତରେ। ତ କେନ୍ଦ୍ର ସରକାର ଯେଉଁ ରଖୁଛି ଯୋଜନା ସବୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ସ୍ୱଚ୍ଛ ହେଇପାରୁନି, ଠିକ୍ ସେ ରାଜ୍ୟ ପାଖକୁ ପହଞ୍ଚି ପାରୁନାହିଁ, କିନ୍ତୁ କେନ୍ଦ୍ର ସରକାର କହୁଛି ଯେ କପି ଯୋଜନା କରୁଛି ରାଜ୍ୟ ସରକାର।
ନା, କପି ଯୋଜନା କେନ୍ଦ୍ର ସରକାର କରୁନି, ରାଜ୍ୟ ସରକାର ଯୋଜନାକୁ କେନ୍ଦ୍ର ସରକାର କପି କରୁଛି। ଆଉ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, 5D ସଚିବଙ୍କର ସବୁ ପ୍ରକାର ସ୍ୱଚ୍ଛ, ସବୁ ପ୍ରକାର କାର୍ଯ୍ୟକ୍ରମ ଯାହା କହୁଛନ୍ତି ନବୀନ ସରକାର ଯାହା କହୁଛନ୍ତି ସେଇଟାକୁ କରୁଛନ୍ତି। ନହେଲେ ଏତେ ସଂଖ୍ୟାରେ ଲୋକ ଏକାଠି ହୁଅନ୍ତେନି। ପାଗଳ ଭଳିଆ ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ ପ୍ରତି ପ୍ରାନ୍ତରୁ, ଏକଦମ ଓଡ଼ିଶାର ପ୍ରତି ପ୍ରାନ୍ତରୁ ଆସିକି ଏଠି ଏକାଠି ହେଇଛନ୍ତି, ଯେଉଁଟାକି ଆପଣମାନେ ଏଇଥିରୁ ବୁଝିପାରୁଥିବେ ଯେ ନବୀନ ପଟ୍ଟନାୟକ କେତେ ଫେମସ୍ ଆଉ ତାଙ୍କର କାର୍ଯ୍ୟ କରିବାର ଶୈଳୀ କେତେ ଫେମସ୍, ଆମେମାନେ କେତେ ମାତ୍ରାରେ ଉପକୃତ ହେଇଛୁ। ଆଜି ଯେଉଁ ଆବାସିକ ଯୋଜନା ଯୋଗୁଁ ଆମେ ସବୁ ଆମ ପାଇଁ ବ୍ୟତିକ୍ରମ ହେଇଛି, ଯେ ଓଡ଼ିଶାକୁ ଅବହେଳିତ ହେଇଛି, ତାକୁ ଆମେ ନେଇକି ରହିଛୁ। ଦିଲ୍ଲୀରୁ ପଲ୍ଲୀ ଯାଏ ସବୁଠି ଆମର ଲଢ଼େଇ ହେବ। ଆମେ ସେଇ ଭଉଣୀ ଯେଉଁ କହିଲେ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆସି ଛିଡ଼ା ହେଇଛୁ ଶେଷ ଯାଏଁ। ଏଇଭଳି ଭାବରେ ଆମେ ଏମିତି ମାନେ ଅହିଂସା ୱେରେ ଏମିତି ଶେଷ ଯାଏଁ ଲଢ଼ିବୁ, ଯାହାଫଳରେ କି ଆମ ହକ୍ ଆମେ ନେଇକି ରହିବୁ।
ଦେଖନ୍ତୁ, ଯଦି ଆବାସ ଯୋଜନା କଥା କହୁଛନ୍ତି ଆପଣ, ଯେଉଁ ଆବାସ ଯୋଜନା ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି ଯେ କାହା ବାଇକ୍ ଥିଲେ ହେବନି, ଗାଡ଼ି ଥିଲେ ହେବନି, ଯେ ସେମିତି ଦେଖିବା ଯେ ହୁଏତ ଆବାସ ଯୋଜନା କେହି ପାଇପାରିବେ, ଗୋଟେ ପ୍ରକାର ପାଇପାରିବେନି, ତ ତାକୁ କେମିତି କହିବା ଆମେ?
ଆରେ ଗାଡ଼ି କ'ଣ, ଆମର ତ ଦିୱାଲି ଆଉ ଇଏ ଦଶହରା ସମୟରେ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ମିଳୁଛି। ତାପରେ ବର୍ଷେ ପରେ ଲୋକ ଯଦି ଦେଇ ନ ପାରିଲେ ସେ ଗାଡ଼ିଟାକୁ ଟାଣି ନେଇଯାଉଛନ୍ତି। ବର୍ଷେ ଯାଏଁ ତ ଆମେ ଗାଡ଼ି ଚଲେଇଲୁ ନା ନାହିଁ କହିଲେ? ତାମାନେ କ'ଣ ଆମର ଗାଡ଼ି ରହିଲା? ଆମେ ତ ଦେଇପାରୁନୁ। ଇଆଡ଼େ ଘର ନଥିବ, ଗାଡ଼ି ଖଣ୍ଡେ ଚଲେଇ ପାରିବୁ, ଇଆଡ଼େ ଆବାସ ସେମାନେ ଦେବା ପାଇଁ ବି ସେଥିପାଇଁ ବ୍ୟତିକ୍ରମ କରୁଛନ୍ତି। ଆମେ କରିବୁ କ'ଣ? ଏଠି down payment, zero down payment TV ମିଳୁଛି, ଗାଡ଼ି ମିଳୁଛି, ସେକେଣ୍ଡ ହ୍ୟାଣ୍ଡ କାର୍ ମିଳୁଛି, ସବୁ ତ ମିଳୁଛି। ସେଇଟା କ'ଣ ଆଉ କାଗଜପତ୍ର ରହିଲା ଯେ ଆମକୁ ଆବାସିକ ଯୋଜନାରୁ ବଞ୍ଚିତ କରାହେଉଛି? ମୋତେ କହିଲେ ଆପଣ। ତେଣୁ ଏଇ ଯେଉଁ ଜିନିଷ ଆମକୁ ଅବହେଳିତ କରାହେଉଛି, ଜାଣି ଶୁଣି ଇଣ୍ଟେନ୍ସନାଲି କରାହେଉଛି, ଯେଉଁଥିରେ ଫଳରେ କି ସବୁବେଳେ ନବୀନ ପଟ୍ଟନାୟକକୁ ନିଚା ଦେଖାଇବା ପାଇଁ ସବୁ ଜିନିଷ କରାହେଉଛି। ଏଠି ନବୀନ ପଟ୍ଟନାୟକଙ୍କର ଯେଉଁ 5ଟି ସଚିବ ଓ ନବୀନ ପଟ୍ଟନାୟକଙ୍କର ଯେଉଁ ରୁଲ୍ ରେଗୁଲେସନଟା କେନ୍ଦ୍ର ସରକାର କପି କରୁଛନ୍ତି, କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାର କପି କରୁନାହାନ୍ତି। ସେ ସବୁ ମିଛୁଆ ପ୍ରହସନ, ନାଟକ, ଆଉ କିଛି ନୁହଁ।
ଦେଖନ୍ତୁ, ଯେଉଁ କଥା କହୁଥିଲେ ଶୁଣୁଥିଲେ, ରାଜ୍ୟ ସରକାର କୌଣସି କପି କରନ୍ତି, ରାଜ୍ୟ ସରକାର କାହାକୁ ଫଲୋ କରନ୍ତିନି, ସବୁବେଳେ ରାଜ୍ୟ ସରକାର ସ୍ୱଚ୍ଛ ସରକାର, ସ୍ୱଚ୍ଛ ଶାସନ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ଦାସ, ଦିଲ୍ଲୀପ ସାହୁ, ପ୍ରତିଦିନ ଟିଭି।